ଗୋପବନ୍ଧୁ ପ୍ରଭାତ ଶାଖା ଦ୍ୱାରା 9/8/2025 ଶନିବାର ଦିନ ବ୍ରହ୍ମପୁର ଗୁଡ଼ିବାଡ଼ିଆ ସାହିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶାଖାର କର୍ମକର୍ତ୍ତା ଓ ସଭ୍ୟମାନେ ବସ୍ତି ବାସିନ୍ଦାଙ୍କ ସହ ମିଶି ଭାରତ ମାତାର ବନ୍ଦନା କରିଥିଲେ ଓ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଦେଶ କିପରି ସୁଦୃଢ଼ ହେବ ସେହି ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ସକାଳ 6 ଘଣ୍ଟିକାରେ ପ୍ରଥମେ ଗୌରିକ ପତାକାକୁ ରକ୍ଷାବନ୍ଧନ କରାଯାଇଥିଲା ଓ କାର୍ଯ୍ୟକ୍ରମ ମଝିରେ ବସ୍ତି ବାସିନ୍ଦା ଓ ସମସ୍ତ କର୍ମକର୍ତ୍ତା ରକ୍ଷାବନ୍ଧନ କରିଥିଲେ। ମିଷ୍ଟାନ୍ନ ବଣ୍ଟନ ପୂର୍ବକ ଭାଇଚାରାର ବାର୍ତ୍ତା ଦେଇ କାର୍ଯ୍ୟକ୍ରମର ଶେଷ କରାଯାଇଥିଲା।
ସେଇ ସମାଜର ହାତରେ ସିଏ ବନ୍ଧ ଗୋଟେ ରକ୍ଷା ସୂତ୍ର ବାନ୍ଧନ୍ତି। ରକ୍ଷା ତିଆରି ମାଧ୍ୟମରେ ଆମେ ସମାଜକୁ ରକ୍ଷା କରିବା, ଏଭଳି ପରମ୍ପରା ବି ଅଛି। ସେମିତି ଆମେ ଯଦି ଦେଖିବା ଇତିହାସରେ, ମହାବଳୀ, ଆମର ଇତିହାସରେ ଜଣେ ରାଜା ଥିଲେ, ଆମେ ତାଙ୍କୁ ବଳି ରାଜା ବୋଲି କହୁଛେ। ସିଏ ତାଙ୍କର ସମୟରେ ଶ୍ରେଷ୍ଠତା ଥିଲା। ସେ ବଳି ରାଜାଙ୍କୁ କିଏ ଯାହା ଯେଉଁ ସମୟରେ ଦାନ ମାଗୁଥିଲେ, ସେ ସବୁ ଦାନକୁ ତାଙ୍କୁ ଦଉଥିଲେ। ତ ପରିସ୍ଥିତି ଏମିତି ହେଲା, ଏକ କାହାକୁ ମନା କରୁନଥିଲେ। ତାଙ୍କ ପାଖରେ ଯାହା ବି ଥିଲା, ବଳି ରାଜାଙ୍କଠୁ ଆଉ କେହି ବଡ଼ ଦାନୀ ନାହାନ୍ତି, ଏଇଭଳି ଗୋଟେ ପ୍ରଚଳନ ହେଲା, ସମସ୍ତେ ଜାଣିଲେ। ତ ଏଇଭଳି ବି ପରିସ୍ଥିତି ହେଲା, ଆଉ ଅନ୍ୟମାନେ ଯାହା ଯାହା ଆବଶ୍ୟକତା ପଡ଼ିଲା, ସିଧା ବଳି ରାଜାଙ୍କ ପାଖକୁ ଯାଇକି ମାଗିଲେ। ଆଉ କିଏ କିଛି ସେଠୁ ଆଣିଲେନି। ବଳି ରାଜାଙ୍କ ପାଖକୁ ଯାହା ସମସ୍ତେ କାମ କଲେନି। ବ୍ରାହ୍ମଣ ଯଜମାନ ଯେତେବେଳେ ଥିଲା, ତାଙ୍କ ସମାଜ ଜାଗ୍ରତ କରିବାର ଯେଉଁ କାମ
ପଢିବ, କଣ କରିବ? ଭଲ ପାଠ ପଢିବ। ପୁଅ ପିଲା ସହିତ ମାଡ଼ଗୋଳ ଲାଗିବ ନାହିଁ, ହେଲା? ସବୁବେଳେ ହସ ହସ ରହିବ। ଭୋକ ଲାଗିଲେ ମାଙ୍କୁ ମାଗିବ, ବାପାକୁ ମାଗିବ। ଇଏ ସବୁଠୁ ଭଲ ପିଲା।
ତୁମେମାନେ ବି ନେଇକି ବାନ୍ଧ ଅନ୍ୟମାନଙ୍କୁ।
ତମେ ବାନ୍ଧରେ।
बोलो भारत
ମାତା କି ଭାରତ।